ବର୍ତ୍ତମାନର ବିଗ୍ ବ୍ରେକିଂ ଯାହା ରହିଛି, ଅର୍ଚ୍ଚନା ନାଗ ଏହି ନାମଟି ଗତ ସପ୍ତାହ ହେଲା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ବଡ଼ ବଡ଼ ଲୋକଙ୍କୁ ବ୍ଲାକମେଲ କରି କୋଟି କୋଟି ଟଙ୍କା ଅର୍ଜନ କରୁଥିବା ଏହି ମହିଳା ଏବେ ଜେଲରେ। ହେଲେ ଏହି ମହିଳାଙ୍କ ଲିଙ୍କ ଏବେ ବ୍ରହ୍ମପୁରକୁ ଲମ୍ବିଛି ବୋଲି କୁହାଯାଉଛି। କାରଣ ବ୍ରହ୍ମପୁର ସହରର ଏହି ଯୁବକ ଏବଂ ସହରର ଜ୍ୱାଇଁପୁଅ ଭାବରେ ପରିଚିତ ସୁନୀଲ ମେହେର ହେଉଛନ୍ତି ଅର୍ଚ୍ଚନାଙ୍କ ଗଡଫାଦର। ଦେହ ବ୍ୟବସାୟରେ ବାରମ୍ବାର ଧରାପଡ଼ି ଭୁବନେଶ୍ୱର ପୋଲିସ ତଡ଼ିପାର କରିବା ପରେ ସହର ବାହାରେ ରହି ମେହେର କୁଆଡ଼େ ଅର୍ଚ୍ଚନାଙ୍କ ଲିଙ୍କରେ ଥିଲେ। ଉଭୟ ବାହାର ରାଜ୍ୟରୁ ସୁନ୍ଦର ସୁନ୍ଦର ଯୁବତୀଙ୍କୁ ଆଣି ବଡ଼ ବଡ଼ ଲୋକଙ୍କୁ ଖୁସି କରାଉଥିଲେ। ଏଥିରେ ବ୍ରହ୍ମପୁର ସହରର କିଛି ବଡ଼ ବ୍ୟବସାୟୀ ଶିକାର ହୋଇଛନ୍ତି। ଯୁବତୀ ହଜାର ନେଉଥିବା ବେଳେ ଅର୍ଚ୍ଚନା ନେଉଥିଲେ ଲକ୍ଷ ଲକ୍ଷ। ଏଥିରେ ଉଭୟ ଲାଭବାନ ହେଉଥିଲେ। ଏହି ସୁନୀଲ ବ୍ରହ୍ମପୁର ସହରର ଗଜପତି ନଗରରେ ଦୀର୍ଘ ବର୍ଷ ରହିବା ପରେ 2008ରେ ଭୁବନେଶ୍ୱରରେ ଘର ଭଡ଼ା କରି ରହିଲେ। ଟଙ୍କା ଉପାର୍ଜନର ସୁବିଧା ବାଟ ବାହାର କରି ଦେହ ବ୍ୟବସାୟକୁ ମୁଖ୍ୟ ପେସା କରି କୋଟି କୋଟି ଟଙ୍କା ଅର୍ଜନ କରିଥିଲେ। ପରେ ଭୁବନେଶ୍ୱରରୁ ତଡ଼ିପାର ହେବା ପରେ ଅର୍ଚ୍ଚନାଙ୍କ ଲିଙ୍କରେ ଆସିଥିଲେ। ଏବେ ଅର୍ଚ୍ଚନା ଜେଲରେ, ସୁନୀଲ ମେହେର ତଡ଼ିପାର ଓ ଅର୍ଚ୍ଚନାଙ୍କ ସ୍ୱାମୀ ଫେରାର। ପୋଲିସ ଖୋଲୁଛି ଗୁମର। Bureau report, News 10 Odia.